ଛାଡ଼ିଗଲା।
Hello viewers, wish you all a very happy Saraswati Puja. କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ହିଁ ଥିବେ ସମସ୍ତେ। କିନ୍ତୁ ସିଜନ୍ ଚେଞ୍ଜ ତ ସମସ୍ତଙ୍କର ଥଣ୍ଡା ଜ୍ୱର ତ ଲାଗି ରହିଥିବ କେ କାହା କାହାର। ସୋ ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା, ସରସ୍ୱତୀ ପୂଜା କେମିତି କ'ଣ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ମୋ ଗେଟଅପ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। ତ ଏଇଟା ହେଉଛି ମୋ ଫୁଲ୍ ଗେଟଅପ୍। ଲାଇଟ୍ଟା ପଡ଼ୁଛି ତ ଭଲସେ ଦେଖାଉନି। ଛାତ ଉପରକୁ ଯାଇକି ଦେଖେଇବି। ମୁଁ ଆଗ ପୂଜା ସାରି ଦେଇକି ଆସେ, ପୁଷ୍ପାଞ୍ଜଳି ଟାଇମ୍ ହେଇଗଲାଣି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଘରେ କରେ, ବଟ୍ ଏଥର ଯେଉଁ ଦେହ ଖରାପ ଥିଲା ସେଥିପାଇଁ କିଛି ଆରେଞ୍ଜମେଣ୍ଟ କରିନଥିଲି, ତ କରିପାରିନି ଘରେ। ଏଥର ସ୍କୁଲ ଯିବାକୁ, ସ୍କୁଲରେ ଆଜି ସରସ୍ୱତୀ ପୂଜା ସେଲିବ୍ରେଟ୍ କରିବି। ବଟ୍ ଘରେ ଆମର ଗୋଟେ ମୁଁ ଆଣିଛୁ ଭାରି ସରସ୍ୱତୀ ମାଙ୍କ ମୂର୍ତ୍ତି। ତ ମମି ଯେମିତି ଘରେ ପୂଜା କରିବା କଥା ସେମିତି ପୂଜା କରିଦେବ ଟିକେ। ମୋ ଦେହ ଯେଉଁ ଖରାପ ଥିଲା, ମୁଁ ଭାବିଲି ଦେହ ଭଲ ହେବ ନ ହେବ, କରିପାରିବି କରିପାରିବିନି ବୋଲି ନନାଙ୍କୁ ବି କହିନଥିଲି। ସୋ ଆଉ ଲାଷ୍ଟ ମୋମେଣ୍ଟରେ ଭଲ ହେଲା ବେଳକୁ ଆଉ କିଛି ହେଇ ପାରିଲାନି। ସୋ ଚାଲନ୍ତୁ, ଏମିତି ଘରେ ତ ହେବ ଯେମିତି ହେଲେ ଠାକୁରଙ୍କ ପୂଜା, ସେଇଠି ମାଆଙ୍କ ପୂଜା ହେଇଯିବ। ସ୍କୁଲରେ କେମିତି କ'ଣ ପୁଷ୍ପାଞ୍ଜଳି ହେବ, ଚାଲନ୍ତୁ ଯିବା। ଆଉ ଆଗୁଆ କହିଦେଉଛି, ମୁଁ ସ୍କୁଲରେ ତ ଆଲାଉ ନାହିଁ। ଆଉ ବହୁତ ଜଣଙ୍କୁ ଆଜିକାଲି ଜାଣିଥିବେ ମେଣ୍ଟାଲିଟି କେମିତି କ'ଣ ଭିଡ଼ିଓରେ ଆଣିବା ପାଇଁ। ସୋ ମୁଁ ଏବେ କାହାକୁ ଭିଡ଼ିଓରେ ଆଣୁନି। ଯିଏ କହୁଛି ତାଠୁ ଆଉ ମୋତେ ଆଣେ ବୋଲି ମୁଁ ତାକୁ ଆଣୁଛି। ଏରା ବହୁତ ରଙ୍ଗ ଦେଖେଇ ହେଉଛନ୍ତି, ମାନେ ବହୁତ ଜଣ କେତେ କ'ଣ କରୁଥିବେ, ବଟ୍ ଭିଡ଼ିଓରେ ଆସିଲେ କାଇଁ ବହୁତ ସାରା ଯାତ୍ରା। ତ ମୁଁ କାହାକୁ ବି ଭିଡ଼ିଓରେ ଆଣୁନି। ଯାହାର ଇଣ୍ଟରେଷ୍ଟ ସେ କହିବ, ମୁଁ ତାକୁ ଆଣିବି ଭିଡ଼ିଓରେ। ଆଣୁଥିବି, ସେଠୁ ସେ କହୁଥିବ କାଇଁ ମୋତେ ଆଣିଲୁ, ଇଏ କଲୁ, ସେ କଲୁ। ଏତେ ଗୋଟେ ମୁଁ ସମ୍ଭାଳି ପାରିବିନି। ତ ଚାଲନ୍ତୁ, ଯେତିକି ଯାହା ହେବ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଦେବି ପୁଷ୍ପାଞ୍ଜଳିର। ଆଉ କାଲି ମୁଁ କେମିତି କ'ଣ ଡେକୋରେସନ୍ କରିକି ଆସିଛି ଦେଖେଇବି, କାହିଁକିନା ଟ୍ୟୁସନ୍ ଲେଟ୍ ହେଇଯାଇଥିଲା, 2ଟା ପରେ ହେଇଗଲା ଆସିଲା ବେଳକୁ ଡେକୋରେସନ୍ କରିକି, ତ ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି। ହଁ, ଚାଲନ୍ତୁ ଯିବା, ଦେଖିବା ମୁଁ କାଲି କେମିତି କ'ଣ ଡେକୋରେସନ୍ କରିଥିଲି ଆଉ ଆଜିର ପୂଜା। ଚାଲନ୍ତୁ। ତ ଏଇଟା ଥିଲା ମୋ ଡେକୋରେସନ୍ କରିକି ଯାଇଥିଲି, ଆଉ ଜଣେ ସାର୍ ବି ଅଧା ଅଧା କରିଦେଇଥିଲେ। ଆମର ପୂଜା ଷ୍ଟାର୍ଟ ହେଇଗଲାଣି ସେପଟେ, ମୁଁ ବାହାରକୁ ଯାଇପାରୁନି, ଏଠି ଲାଇଟ୍ ଫାଇଟ୍ ଲାଗିଛି ବୋଲି। ଏଇଠି ଦେଖ। ମନ ଦୁଃଖ, ଲିପଷ୍ଟିକ୍ ଲଗେଇକି ଆସିଲି।
ମ୍ୟାଡ଼ାମ୍ ବି ଆଣିନାହାନ୍ତି ମୋ ପାଇଁ ଲିପଷ୍ଟିକ୍।
ଦେଇଦେବି। ଫାଇନାଲି ପୂଜା ସରିଗଲା ମାଆଙ୍କର। ଆଉ ମାଆଙ୍କୁ ଫୁଲ ଦେଖେଇ ଦେଉଛି ଆପଣମାନଙ୍କୁ। ଭଲ ଲାଗିଲା ଆଜି, ପୁରା ଶାନ୍ତିରେ ଶାନ୍ତିରେ ପୂଜା ସରିଛି। ମ୍ୟାଡ଼ାମ୍ ଆମର ଏଇନା ଆସିକି ଆମକୁ ଜଏନ୍ କଲେ ଏଇନା ଆସିକି। ଗୋଟେ ନନଷ୍ଟପ୍ ଚଗଉଛି।
ମଧୁ ମ୍ୟାଡ଼ାମକୁ ଦେ ଭୋଗ, ଆଉ ମଧୁ ମ୍ୟାଡ଼ାମ ଦେ ଭୋଗ, ଶ୍ରୀକାନ୍ତ ସାର୍ଙ୍କୁ ଦେ ଭୋଗ।
ଭୋଗ ଖାଇକି ଘରକୁ ଯିବା।
ମ୍ୟାଡ଼ାମ, ଆପଣ ଭୋଗ ନେଇଛନ୍ତି?
ତ ଫାଇନାଲି ପୂଜା ସରିଲା, ଆମ କାମ ବି ସରିଗଲା। ତ ଚାଲନ୍ତୁ ଯିବା ଘରକୁ। ଆଉ ମା ଭଲ କି ପାଠ ଦିଅ ମୋତେ, ବୁଦ୍ଧି ଦିଅ, ସମସ୍ତଙ୍କୁ ପାଠ ବୁଦ୍ଧି ଭରପୁର କି ଦିଅ। ଏଟା ଆମ ଡେକୋରେସନ୍ଟା ଭଲସେ ଦେଖେଇ ନଥିଲି, ତ ଆଉ ଥରେ ଭଲସେ ପୁରା ଦେଖେଇ ଦେଉଛି ଡେକୋରେସନ୍। ହଁ, ତ ପୂଜା ସରିଲା ପରେ ଜଣେ ମ୍ୟାଡ଼ାମ୍ ତାକୁ କହିଲେ, ଆସ ଆମ ଘରକୁ ବୁଲିକି ଆସିବ। ତ ତାକୁ ଏଇଠି ଛାଡ଼ିବାକୁ ଆସିଥିଲୁ। ଇଏ ହେଉଛନ୍ତି ପୂଜା ମ୍ୟାଡ଼ାମ୍। ଛାଡ଼ିକି ତାଙ୍କ ଘରକୁ ମୁଁ ଆମ ଘରକୁ ଆସିଲି। ସ୍କୁଲରୁ ସାରିକି ଆସିଲି ଭାରି। ମୋ ବୋଉ ଏଇଠି ସରସ୍ୱତୀ ମାଙ୍କର ପୂଜା କରିଦେଇଛି ପୁରା। ଆମେ 4ଟା ବେଳେ ବୁଲିଯିବା ଆଉ ସରସ୍ୱତୀ ପୂଜା ପାଳିବା ଆଉ ହେଲା। 3 ଦିନ ହେଲାଣି ଅରୁଆ ଖାଇ ଖାଇ ଆଜି ଦହି ପଖାଳଟା କରିଥିଲା। ଆଜି ଦହି ପଖାଳ ଖାଇକି ନିଦ ତ ଶହେ ଶହେ ଟିକେ ଆଇଛି। ଆମେ ବୁଲିବାକୁ ଗାଁ, ବିନା ପିଆଜ ରସୁଣ ଆମର ଚାଉମିନ ରୋଲ୍ ଖାଇବା ପାଇଁ। କ'ଣ ଖାଇବୁ? ଇଚ୍ଛା ହଉନି ପିଠା? ଇଚ୍ଛା ହଉଛି ଆହୁରି ଅରୁଆ ଖାଇବାକୁ? 3 ଦିନ ହେଲାଣି ଖାଇ ଖାଇ। ଖାଇବୁନି ରୋଲ୍ କି ଚାଉମିନ? ଆଉ ମୁଁ ଏକୁଟିଆ ଖାଇବି।
ଚାଲ ଖାଇଦେବା। ସେପଟେ ରାଜଶ୍ରୀ ବି ଫୋନ୍ କରିଥିଲା, ସେ ଇଭିନିଂରେ କେବେ ଆସୁନୁ, ଆଜି ଆସିବୁ ଆମ ଘରକୁ ଇଭିନିଂରେ। ଯାଇପାରିଲିନି। ଟିକେ ଫୋନ୍ କରିବା, ଦେଖିବା ଆସୁ, ମେଳା ଆଡ଼େ ଟିକେ ଯିବା। ଆଗ ଖାଇଦିଏ, ମୋତେ ଭୋକ ହେଲାଣି।
ତ ମମି ତ ମନା କଲା। ମୁଁ ରୋଲ୍ କେବେଠୁ ଖାଇନଥିଲି, ତ ରୋଲ୍ ପାଇଁ ଅର୍ଡ଼ର ଦେଇଦେଇଛି। ଦେଖାଯାଉ, ସରିସାରନ୍ତୁ।
ଆମର ବିନା ପିଆଜ ରସୁଣ ରୋଲ ଓଷାବାର ଥିଲେ ଆମର ଇନ୍ଦିରା ଗାନ୍ଧୀ ମାର୍କେଟରେ ମିଳୁଛି ଭାଇଙ୍କ ଦୋକାନ। ଖାଇଲାନି, 3 ଦିନ ହେଲାଣି ଖାଇ ଖାଇ ଅରୁଆ, ତ ଇଚ୍ଛା ନାହିଁ ଆଉ ଖାଇବାକୁ ବିନା ପିଆଜ। ଟିକେ।
ଖାଇବା କେତେ ଇଚ୍ଛା ହେଉଛି, କେତେ ଇଚ୍ଛା ହେଉଛି ଜଲଜିରା ପରେ ଖାଇବା ଦରକାର, ଖାଇବା।
ଖାଇକି
ତା ମାତାଶ୍ରୀ କହିଲେ, ମୁଁ ବିନା ପିଆଜ ରସୁଣ ଜଲଜିରା ଗୁପଚୁପ୍ ଟିକେ ଖାଇବି, ମୋ ପାଟି ଭଲ ଲାଗୁନି। ତ ସେ ଖାଉଥିଲା, ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି ମିରର ଆଗରେ। ସେ ଖାଇସାରୁ
ଖୋଜି ଖୋଜି ଆସିକି ଏଇଠି ଆମର କ୍ରାଫ୍ଟ ବଜାର ମିନି ଷ୍ଟାଡିୟମ ଆଗରେ ଠିଆ ହେଇଛନ୍ତି। ଆଇସ୍କ୍ରିମ୍ ଖାଇଦେବୁ।
ଆଉ ଯାହା ବୁଲିବାକୁ ଭାବିଥିଲୁ, ବଟ୍ ଆଜି ଭାଇ ପ୍ରବଳ ଭିଡ଼, ଜଣା ପଡ଼ୁନି ଭିତରେ ପ୍ରବଳରୁ ପ୍ରବଳ ଲୋକ। ତ ଆମେ ଆଇସ୍କ୍ରିମ୍ ଖାଇକି ଭାବିଲୁ ପଳେଇବୁ ଘରକୁ।
ଆସିଗଲା ବହୁତ ଭଳିଆ ହେଇଛି। ଖାଇଦେବା। ଖିଆ ପିଆ ସରିଗଲା ଆମର, ବୁଲା ସରିଗଲା, ଚାଲ ଘରକୁ ଯିବା। ତାପରେ ଆଉ ଗୋଟେ ମସ୍ତ ବ୍ଲଗ୍ଟା ଆସିବ ୟା ପରେ। କ'ଣ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କଲେ ଜାଣିପାରିବେ। ଆଉ କାହାର କାହା ପାଇଁ କିଏ ଆସୁଛନ୍ତି କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ସବୁ ଜାଣିବେ। ସେତିକି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।
ଛାଡ଼ିଗଲା।